ମୁଁ ନୁପୁର କଳା ସଂସ୍ଥାର ମୁଁ ଭାଇସ୍ ପ୍ରେସିଡେଣ୍ଟ।
କଣ କହିବେ, ଆଜି ଯୋଉ ନାଟ୍ୟ ନୃତ୍ୟ ଚାଲିଛି, କଣ କହିବେ ଏ ବିଷୟରେ?
ନାଇଁ, ଏ ତ ଓଡ଼ିଶାର ସଂସ୍କୃତି, ଯୋଉ ସଂସ୍କୃତିକୁ ନେଇକି ଓଡ଼ିଶା ବଞ୍ଚିଛି। ତେଣୁ ଆର ମୂଳ ଆଧାର ହଉଛି ଏ ସମାଜକୁ ଦିଗ୍ଦର୍ଶନ ଦବା, ସମାଜକୁ ଠିକ ଭାବରେ ପରିଚାଳିତ କରିବା। ତେଣୁ ସାର୍ଙ୍କ ମତରେ ଯେଉଁମାନେ ଓଡ଼ିଶୀ ନୃତ୍ୟକୁ ବୁଝିଛନ୍ତି, ଓଡ଼ିଶୀ ନୃତ୍ୟ ସହିତ ତାଳ ଦେଇକି ଚାଲୁଛନ୍ତି, ସେମାନେ ପ୍ରକୃତରେ ଏହାର ଗୂଢ଼ ରହସ୍ୟ ଜାଣିଛନ୍ତି ଏବଂ ସମାଜ ପ୍ରତି ଏହାର କେତେ ପ୍ରଭାବ ପକେଇବ, ସେଇଟା ହିଁ ବୁଝିବା ଲୋକ ହିଁ ଜାଣିପାରିବ, ସମସ୍ତେ ବୁଝିପାରିବେନି। ତେଣୁ ଏଇଟା ହଉଛି ଓଡ଼ିଶାର ସଂସ୍କୃତିକୁ ନେଇକି ଓଡ଼ିଶୀ ନୃତ୍ୟର ସୃଷ୍ଟି। ତେଣୁ ଏହା ନିଶ୍ଚିତ ସମାଜ ଉପରେ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପକେଇବ ବୋଲି ମୋର ଆଶା।
କଳା ସଂସ୍କୃତି ଦିନକୁ ଦିନ ଲୋପ ପାଇବାରେ ଲାଗୁଛି। ଆପଣ କଣ କହିବେ ଆଗାମୀ ଯୁବପିଢି ମାନଙ୍କୁ ନେଇ?
ଆଗାମୀ ଯୁବପିଢି ବର୍ତ୍ତମାନ ସବୁ ପଥଭ୍ରଷ୍ଟ। ତେଣୁ ସେମାନଙ୍କୁ ଇଏ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଇଏ ଗୋଟେ ସମ୍ପୂର୍ଣ୍ଣ ଗୋଟେ ବଡ ପ୍ରୟାସ। ତେଣୁ ଆଜି ଗୁରୁ ନିରଞ୍ଜନ ରାଉତ ଏ ଯୋଉ ରାମାୟଣ ପରମ୍ପରା ସଂସ୍କୃତିକୁ ନେଇକି ଯୋଉ ନୃତ୍ୟ ସଙ୍ଗୀତ ଯୋଉ ବଢେଇବା ପାଇଁ ଯୋଉ ପ୍ରୟାସ କରିଛନ୍ତି ପିଲାମାନଙ୍କୁ ତାଙ୍କର ନେଇକି, ସେଇଟା ନିହାତି ପରପିଢି ପାଇଁ ଗୋଟେ ଆଦର୍ଶ ଏବଂ ସେମାନେ ୟା ଦ୍ୱାରା ସାମାଜିକ ସ୍ଥିତିରେ ସେମାନଙ୍କର ନିଶ୍ଚିତ ଶୃଙ୍ଖଳା ଆସିବ ବୋଲି ମୁଁ ଆଶା କରେ।
ରାମାୟଣ ଚରିତ୍ରରେ କୋଉ କୋଉମାନେ ଅଭିନୟ କରୁଛନ୍ତି?
ରାମାୟଣ ଚରିତ୍ରରେ ତ ବହୁତ ଚରିତ୍ର ସେଥିରେ ଅଛନ୍ତି। ରାମ ଅଛନ୍ତି, ଆପଣଙ୍କର ଲକ୍ଷ୍ମଣ ଅଛନ୍ତି, ମାତା ସୀତା ଅଛନ୍ତି, ରାବଣ ଅଛନ୍ତି। ଆପଣ ରାମାୟଣରେ ଯୋଉ ସବୁ ଚରିତ୍ର ମାନେ କାମ ଅଛନ୍ତି, ବିଭୁ ବୋଲି ପିଲାଟି ସେ ରାମ କରୁଛି। ଆପଣଙ୍କର ସାର୍ଙ୍କର ନାତିଆ ସେ ହବ, ସେ ସେଠି ଆପଣଙ୍କର ଲକ୍ଷ୍ମଣ ରୋଲ କରୁଛି। ଆଉ ଝିଅଟି, ସେ ଯୋଉ ଝିଅଟି ସେ ସୀତା ରୋଲ କରୁଛି, ସେ ସବୁଠୁ ପୁରୁଣା ଛାତ୍ରୀ ସାର୍ଙ୍କର, ସେ ମଧ୍ୟ ରୋଲ କରୁଛି। ଏ ସବୁ ଚରିତ୍ରକୁ ନେଇକି ଏଇଟା ଗୋଟେ କନଫାଇନ କରାହେଇଛି, ଛୋଟ କରାହେଇକି କରାହେଇଛି। ରାମାୟଣ ତ ବହୁତ ମାନେ ବଡ ଅଧ୍ୟାୟ। ତେଣୁ ସେ ଅଧ୍ୟାୟଟିକୁ ଯେମିତି 40 ମିନିଟରୁ 45 ମିନିଟ ଭିତରେ ଶେଷ କରାଯାଇ ପାରିବ, ସେଇଭଳି ହିସାବରେ କରାହେଇ ଶେଷ କରାହେଇଛି ଏବଂ ଏଇଟା ପ୍ରଭାବିତ ଢଙ୍ଗରେ କରାହେଇଛି। ସମାଜ ସହିତ ତାଳ ଦେଇକି ଏଇଟା ଆଗକୁ ବଢିବ ବୋଲି ମୋର ଦୃଢ ଆଶା ଅଛି।
ଆପଣ ଭାବିଛନ୍ତି ଏହା କରିବା ଦ୍ୱାରା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମର୍ଯ୍ୟାଦା କେତେ ସମାଜରେ ପ୍ରଭାବ ପଡିବ?
ସେଇଟା ଯୁଗେ ଯୁଗେ ତ ଲୋକ ଜାଣିଛନ୍ତି, ଯୋଉ ରାମଙ୍କର ଯୋଉ ଚରିତ୍ର, ଯେଉଁ ବାପା ମା, ସମାଜ, ଦେଶ, ଯୋଉ ରାଜ୍ୟ ସେ ଯୋଉଠି ଶାସନ କରୁଥିଲେ, ସେ ଶାସନ ଉପରେ ମଧ୍ୟ ଏହାର ପ୍ରଭାବ ପଡିବ, ପିଲାମାନଙ୍କ ଉପରେ ପ୍ରଭାବ ପଡିବ, ସମାଜ ଉପରେ ପ୍ରଭାବ ପଡିବ। ସବୁ କ୍ଷେତ୍ରରେ ଆପଣ ଚାଲିଚଳନ, ଗୋଟେ ସାଂସ୍କୃତିକ ଯୋଉ ଚାଲିଚଳନ, ସେଥିରେ ମଧ୍ୟ ପ୍ରଭାବ ପଡିବ।
ଆପଣ ଭାବିଛନ୍ତି କି ପୁଣି ଥରେ ରାମ ରାଜ୍ୟ ଫେରି ଆସିବ?
ଆମେ ତ ଆଶା କରୁଛୁ, ଆମେ ପ୍ରୟାସ ଜାରି ରଖିଛୁ। ରାମ ରାଜ୍ୟର ଯୋଉ ପରିକଳ୍ପନା ପ୍ରଭୁ ରାମଚନ୍ଦ୍ର ନେଇଥିଲେ, ସେ ପରିକଳ୍ପନା କେମିତିକା ଆଜିର ଦିନରେ ସାର୍ଥକ ହଉ, ସେଇଟା ଆମେ ନିଶ୍ଚିତ ଆଶା କରିବୁ।
ମୁଁ ଗୁରୁ ନିରଞ୍ଜନ ରାଉତ, ନୁପୁର ଅନୁଷ୍ଠାନର ପ୍ରତିଷ୍ଠାତା।
ଆଜି ନୁପୁର ଅନୁଷ୍ଠାନ ରାମାୟଣ ଗୀତିନାଟ୍ୟ ରଖିଥିଲେ, ଏଥିରେ ଆପଣ କଣ କହିବେ? ଗୀତିନାଟ୍ୟ ରଖିବାର ଉଦ୍ଦେଶ୍ୟ କଣ?
ଗୀତିନାଟ୍ୟ ଏହା ନୁହଁ, ଏହା ଏକ ନୃତ୍ୟ ରୂପକ। ରାମଙ୍କ ଅବତାର ପରେ ସାମାଜିକ ସ୍ଥିତିରେ କଣ ଉନ୍ନତି ହେଇଛି, ପ୍ରକୃତରେ ସାମାଜିକ ଲୋକମାନେ ଯେଉଁମାନେ ସମାଜରେ ଚଳୁଛନ୍ତି ସେମାନଙ୍କର ଭାବନା ଆଉ ଶ୍ରୀରାମଙ୍କ ଭାବନା ଭିତରେ ପାର୍ଥକ୍ୟ, ସେ ବିଷୟଟାକୁ ପ୍ରକାଶ କରିବା ପାଇଁ ମୋର ଉଦ୍ଦେଶ୍ୟ ଥିଲା।
ଯେ ରାମ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା ପରେ ମୋ ମନ ଭିତରେ ସଂକଳ୍ପ ଥିଲା ଯେ ମୁଁ ରାମଙ୍କର ଯୋଉ ମର୍ମ କଥା, ଯୋଉଥିପାଇଁ ରାମଙ୍କର ଅବତାର ସମାଜ ପାଇଁ କେତେ ମଙ୍ଗଳ କଥା ରାମଙ୍କ ଦ୍ଵାରା ହେଇଛି, ତାହା ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ସେଥିପାଇଁ ସଚେତନ ହୁଅନ୍ତୁ।
ଲୋକମାନେ ସେଥିପାଇଁ କେତେ ଗ୍ରହଣ କରିପାରିବେ ବୋଲି ଆପଣ?
ଗ୍ରହଣ କରିବେ, ଯୋଉମାନେ ବୁଝିବେ ସେମାନେ ଆରାମରେ ଗ୍ରହଣ କରିବେ, କିଛି ଅସୁବିଧା ନାହିଁ। ପ୍ରକୃତରେ ବିଷୟବସ୍ତୁଟିକି ଯୋଉଭଳି ଭାବେ ରଚନା କରାଯାଇଛି, ଶ୍ରୀନିବାସ ଖଟୁଆରୀ ଲେଖିଛନ୍ତି ସଂଳାପଟିକି, ସଙ୍ଗୀତରେ ଗୁରୁ ସୁକାନ୍ତ କୁମାର କୁଣ୍ଡୁ, ବାଦ୍ୟରେ ଗୁରୁ ଧନେଶ୍ୱର ସ୍ୱାଇଁ। ଯେଉଁମାନେ ପରିବେଷଣ କରୁଥିଲେ ସମସ୍ତେ ସେମାନେ ନୁପୁର ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ନିର୍ଦ୍ଦେଶନା ମୁଁ ନିଜେ ଦେଇଥିଲି।
ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଯୋଉ ରାମାୟଣ ଆଜି ନୃତ୍ୟ ଆପଣ କରୁଛନ୍ତି, ଏହା ସମାଜରେ କେତେ ପ୍ରଭାବ ପଡ଼ିବ ବୋଲି?
ବହୁତ ପ୍ରଭାବ ପଡିବ। ଆମ ସମାଜରେ ଯୋଉ ଜାତି ଅଜାତି, ଛୁଆଁ ଅଛୁଆଁ, ଛୋଟ ବଡ ଏବଂ ସମାଜରେ ଯେଉଁଭଳି ପ୍ରତିଷ୍ଠିତ ଲୋକମାନେ ହେଉଛନ୍ତି, ମାୟାରେ ପଡି ଅଜସ୍ର ସମ୍ପତ୍ତି, ସରକାରୀ ଅର୍ଥ ଠାରୁ ଆରମ୍ଭ କରି ସବୁ କିଛି ଲୁଣ୍ଠନ କରିବା ପାଇଁ ଚାହୁଁଛନ୍ତି। ଯେମିତି ବାଡ଼ ବଗିଚା ଖାଇଯାଏ। ଜଣେ ଅଧିକାରୀ, ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ସେ କୋଟି କୋଟି ଟଙ୍କା ସରକାରଙ୍କ ପଇସା ଲୁଟ କରି ନିଜେ ନିଜର ପ୍ରପର୍ଟି ସମ୍ପତ୍ତି ବଢଉଛି। ତାହା ଯେମିତି ନ ହଉ, ସମସ୍ତଙ୍କ ପାଖରେ ସବୁ ପ୍ରତ୍ୟେକ ଲୋକ ପହଞ୍ଚନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମାଜର ମଙ୍ଗଳ ହଉ, ଏହା ହିଁ ମୋର ଉଦ୍ଦେଶ୍ୟ।
ସଂସ୍କୃତି କଳାକୁ ନେଇ ଏ ପରମ୍ପରାକୁ ଜୀବିତ ରଖିବା ପାଇଁ କଣ ସମାଜରେ ଦିଗ୍ଦର୍ଶନ?
ସମାଜର ଦିଗ୍ଦର୍ଶନ, ଆମ ପରମ୍ପରା ହଉଛି ଉତ୍କଳୀୟ ପରମ୍ପରାରେ ଆମର ଯୋଉ କଳା ସଂସ୍କୃତି, ଆମର ଯୋଉ ଓଡିଆ ପରମ୍ପରା, ସେଟା ବିଶ୍ୱରେ ବିରଳ। କୌଣସି ଜାଗାରେ ଏ ସଂସ୍କୃତି ଆପଣ ଦେଖିପାରିବେନି। ବିଶ୍ୱରେ ଯେକୌଣସି ଜାଗାକୁ ଯିବେ, ଓଡିଆ ସଂସ୍କୃତି ଅତି ଉଚ୍ଚ। ତେଣୁ ଏହା ମାଧ୍ୟମରେ ଆମେ ଆମ ସଂସ୍କୃତି ପରିବେଷଣ କରିବା ସହିତ ଆମ କଳା, ନୃତ୍ୟ, ସଙ୍ଗୀତ ତାର ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବୁ, ଏହା ହଉଛି ଆମର ଉଦ୍ଦେଶ୍ୟ।
ମୋବାଇଲ ପାଇଁ ଯେତିକି ହାତ ଉଠିଛି, କରତାଳି ପାଇଁ ସେତିକି ହାତ ଉଠିବାର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ। ନିବିଡ଼ କୁହାଯାଏ ଯେ ଶରତରେ ନିର୍ମଳ ଶୋଭା ଜଗତରେ, ସେ ବାସ୍ତବ ଜୀବନରେ ନିର୍ମଳ, ତାଙ୍କ ବାଦନ ବି ନିର୍ମଳ। ସେଇଥିପାଇଁ ସେ ଶରତ ପାଣି ମହୋଦୟ, ତାଙ୍କ ପାଇଁ ପୁଣି ଏକ ଭବ୍ୟ କରତାଳି ଆପଣମାନଙ୍କ ପାଖରୁ। ଏବେ ଖୁବ୍ ନମ୍ରତାର ସହିତ ନିମନ୍ତ୍ରଣ ରଖି, ମାଟି ସହିତ ମାଟି ହେବି, ଯେଉଁ ମାଟିର ପାଣି ପବନରେ ମୋ ଦେହରେ ରକ୍ତ ପ୍ରବାହିତ, ମୋ ଶରୀର ରକ୍ତ ସେ ମାଟି ପାଇଁ ବୁହାଇ ଦେବି, ଏ ଶପଥରେ ଯିଏ ନିଜକୁ ନିୟୋଜିତ କରନ୍ତି ସେ ବିନୟ କୁମାର ବିଷୋୟୀ ମହୋଦୟ। ମୁଁ ତ ଭାବୁଥିଲି ଯେ ଏକ ଷ୍ଟାଣ୍ଡିଂ ଓଭେସନ ଆବଶ୍ୟକତା ଅଛି, ଯେଉଁଠି ଶ୍ୟାମାମଣି ଦେବୀ ଅଛନ୍ତି, ଯେଉଁଠି ଉତ୍ସବ ଦାସ ଅଛନ୍ତି, ଯେଉଁଠି କର୍ଣ୍ଣେଲ ବିଷୋୟୀ ଅଛନ୍ତି।
ଆଜି ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିବା ପାଇଁ ଆସିଥିବା ସମସ୍ତ କଳାକାରବୃନ୍ଦ ଏବଂ ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ସଙ୍ଗୀତ, ଓଡ଼ିଆ ନୃତ୍ୟକୁ ଭଲ ପାଉଥିବା ସମସ୍ତ ସୁଧୀବୃନ୍ଦ, ମୁଁ ଆଗରୁ ବି କହିଥିଲି ଉଦ୍ୟୋକ୍ତାମାନଙ୍କୁ, ଏବେ ଆପଣଙ୍କୁ ବି କହୁଛି ଯେ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ସେ ସମୟରେ ସ୍କୁଲରେ ଫଙ୍କସନ୍ ହେଲେ ମୋତେ ମୋର ମା ନେଇକି ଯାଉଥିଲା ସ୍କୁଲକୁ କାର୍ଯ୍ୟକ୍ରମ ଦେଖିବା ପାଇଁ। ଏବଂ ଆଜି ବି ମୋର ମନେ ଅଛି ଯେ ମା କୋଳରେ ଥାଇକିରି କାର୍ଯ୍ୟକ୍ରମ ଆରମ୍ଭ ହେଲା ବେଳକୁ ମୋର ମାଆକୁ ପଚାରୁଥିଲି ଯେ ମା, ଏ ଭାଷଣଟା କେତେବେଳେ ସରିବ? ସେ ସମୟରେ ବି ଶୀଘ୍ର କେମିତି ସରନ୍ତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଅନ୍ତା, ସେଟା ଦେଖିବା ପାଇଁ ଶିଶୁ ଅବସ୍ଥାରେ ମଧ୍ୟ ମୋର ଯେଉଁ ଇଚ୍ଛା ଥିଲା, ଆଜି ବି ବହୁତ ଶିଶୁ ବସିଛନ୍ତି ଆଉ ମା ମାନେ ବୋଧେ ଆସିଛନ୍ତି ତାଙ୍କର ଶିଶୁମାନଙ୍କର କଳା ପ୍ରଦର୍ଶନ ଦେଖିବା ପାଇଁ। 40 ବର୍ଷ ତଳେ ମୋର ଯେଉଁ ଭାବନା ଥିଲା, ଆଜି ବି ଉପସ୍ଥିତ ଯେଉଁମାନେ ଶିଶୁମାନେ ଅଛନ୍ତି ସେହି ଭାବନା ଥିବ। ଖାଲି ଫରକଟା ଏତିକି, ସେ ସମୟରେ ଅନ୍ୟମାନେ ମଞ୍ଚରେ ଥିଲେ ଭାଷଣ ଦେବା ପାଇଁ, ଆଜି ମୁଁ ଅଛି, ସେମାନଙ୍କର ଭଳିଆ ମୁଁ ହେବିନି। ସମସ୍ତଙ୍କୁ ବହୁତ ଶୁଭକାମନା ଆଉ ଭଲ କାର୍ଯ୍ୟକ୍ରମ ହଉ। ଓଡ଼ିଶା ସଙ୍ଗୀତ ଏବଂ ନୃତ୍ୟ କ୍ଷେତ୍ରରେ ସାରା ଭାରତ ବର୍ଷରେ ନାଁ କରୁ ଏବଂ ଓଡ଼ିଶାର ଅସ୍ମିତା ଆକାଶ ଚୁମ୍ବୀ ହଉ, ଶିଖରରେ ପହଞ୍ଚୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ସହିତ ଉଚ୍ଚାରଣ କରୁ। ଯୋଉ ଯୋଉ କଣ୍ଠଶିଳ୍ପୀ ମାନଙ୍କର ନାମ ନେଇ ଆମେ ମଞ୍ଚକୁ ଚଢୁ, ସେଇ ସେଇ କଣ୍ଠଶିଳ୍ପୀ ମାନଙ୍କ ସହିତ ସେ ପ୍ରତିନିତ୍ୟ ବାଦନ କରନ୍ତି। ଜଣେ ସୁଦକ୍ଷ ତବଲା ବାଦକ ଭାବରେ ଓଡ଼ିଆ ଚଳଚ୍ଚିତ୍ରର କଥା କୁହନ୍ତୁ, ଧାରାବାହିକର କଥା କୁହନ୍ତୁ, ଭଜନର କଥା କୁହନ୍ତୁ, ମୁଁ ତ ବେଳେ ବେଳେ ଭାବେ।
ଠୁମକ ଠୁମକ ଚାଲୁଥିଲା ଯେବେ ନୟନ ବିକଳ ନୟନ ବିକଳ।
ଶ୍ରେଷ୍ଠ ଧର୍ମ ଜୀବନର, ଶ୍ରେଷ୍ଠ ଧର୍ମ ଜୀବନର। ଶାସ୍ତ୍ର ଶିକ୍ଷା ସହ ଅସ୍ତ୍ରର ଶିକ୍ଷା ବି। ଶୁଣ ଯେତେ ବୀର ଉପସ୍ଥିତ, ମିଥିଳାକୁ ସୁସ୍ୱାଗତ। ଶୁଣ ଶୁଣ ଯେତେ ବୀର ଉପସ୍ଥିତ, ମିଥିଳାକୁ ସୁସ୍ୱାଗତ। ଗୁଣ ଚଢ଼ାଇଲେ ଶିବଙ୍କ ଧନୁରେ। ପ୍ରଜାପାଳ ହେ ପ୍ରିୟ ଭରତ। ଏହା ଯଦି ଶେଷ କଥା, ମୋ ଗୁହାରି ଶୁଣ, ମୋ ଗୁହାରି ଶୁଣ। ପବିତ୍ର ପାଦୁକା ତୁମ କର ହେ ପ୍ରଦାନ, କର ହେ ପ୍ରଦାନ, କର ହେ ପ୍ରଦାନ। କରୁଥିବି ପୂଜା।
ଏଇ ତ ଭ୍ରାତୃପ୍ରୀତିର ଅନନ୍ୟ ପରାକାଷ୍ଠା। ପଦ, ପ୍ରତିଷ୍ଠା, ପ୍ରାଚୁର୍ଯ୍ୟଠାରୁ ସମୁଚିତ ଦୂରରେ ରହି ସମ୍ପର୍କକୁ ସମ୍ମାନ ଦେବାର ନିଆରା ସଂସ୍କାର, ଯାହା ପ୍ରତିଷ୍ଠା କରିଥିଲେ ଶ୍ରୀରାମଚନ୍ଦ୍ର ନିଜସ୍ୱ ଲୀଳା। 14 ବର୍ଷ ପାଇଁ ବନବାସ ଗଲେ ଶ୍ରୀରାମ।